ମାନେ ମୋତେ ବହୁତ ଜୋର, ମାନେ ମୋ ମଜାକଟା ମୋ ଉପରେ ବହୁତ ଜୋର ଭାରି ପଡ଼ିଗଲା।
ତ ଭାଇ ଏକଲା ଆସିଛନ୍ତି, ମୋବାଇଲ ଦେଖୁଛନ୍ତି, କିଛି ଜାଣିନାହାନ୍ତି କ'ଣ ଚାଲିଛି, ଆମେ କେମିତି ଆଇଛୁ।
ତାଙ୍କୁ ଭଲରେ ହିଁ କହିଛନ୍ତି ସେ।
ଆଜିକାଲି କୋଉ ମୋବାଇଲ ଦେଖିଛୁ ବିନା କଭରରେ? ଆଉ କୋଉ ଟୋକା କେମିତି ଦେଖିବୁ ବିନା ସେଟିଂ? ଆଖପାଖ ପଡ଼ିଶା ଘର ଲୋକ ଷ୍ଟାଟସ୍ ଷ୍ଟୋରି, ବାପରେ ବାପ, ଭଲ ପାଇକି ଦେଖେଇ ହଉଥିଲ, ଇଏ କରୁଥିଲ।
ସେଟା ଆସିନି।
ଚିହ୍ନିଛ ନା ଚିହ୍ନ? ଜୋର କହ, ଶୁଭୁନି। ହେଲା, ଆମ ଭାଇ ଗୁଡ଼ା ସବୁ ସାନ ଭାଇ ଗୁଡ଼ା କାଟିଦବା।
ଠିକ କଲନି ତମେ, ଥିଲେ ଥିଲେ ଲାଷ୍ଟ ଏମିତି କଲ। ହାଏ, ଆକ୍ଚୁଆଲି ଆପଣମାନେ ତ ଦେଖିଥିବେ, ସେ ସବୁବେଳେ ମୋତେ ପ୍ରାଙ୍କ କରୁଛନ୍ତି। ମୋ ମାଇଣ୍ଡରେ ଥିଲା ବି ମୁଁ ବି ତାଙ୍କୁ ପ୍ରାଙ୍କ କରିବି, ଆଉ ସେ ସବୁବେଳେ କରୁଛନ୍ତି ଇଆଡ଼ୁ ସିଆଡ଼ୁ କରିକି। ମୁଁ ଆଜି ସିରିୟସ୍ ବାଲା ପ୍ରାଙ୍କ କରିବି, ବଟ୍ ମୁଁ ସିରିୟସ୍ କରୁ କରୁ ମୋ ଉପରେ ପ୍ରାଙ୍କ କଲ୍ଟା ବହୁତ ହି ଭାରି ହେଇଗଲା। ମାନେ ଏତେ ଭାରି ହେଇଗଲା ଯେ ଭାବନାଟା ବି ବାହାର ମୋର ଭାରି ହେଇଯାଇଛି। ତ ମୋତେ ତାଙ୍କୁ ଟିକେ ମନେଇବାକୁ ପଡ଼ିବ, ଯେହେତୁ ସେ ପୁରା ଅତିରୁ ଅତି ସିରିୟସ୍ ହେଇଯାଇଛନ୍ତି। ତାଙ୍କୁ ଏହା ବି କହିବାକୁ ପଡ଼ିବ କି ତୁମକୁ କ'ଣ ମୋ ଉପରେ ବିଶ୍ୱାସ ନାହିଁ କି ଟ୍ରଷ୍ଟ ନଥିଲା, ଏଇଟା ବି କହିବାକୁ ପଡ଼ିବ ମୋତେ। ଦେଖିବା ମୁଁ କେମିତି କ'ଣ କରୁଛି। ମୋ ମାଇଣ୍ଡରେ କିଛି ନାହିଁ। ମାନେ ସେ ଯେମିତି ସିରିୟସ୍ ହେଇଗଲେ, ମୁଁ ତ ପୁରା ଡରିଗଲି କି ସତ କହିଦେବି। ମୋତେ ବହୁତ ଗିଲ୍ଟ ବି ଫିଲ୍ ହେଲା କି ଏମିତି କେବେ କୁହେନି, କହିଦେଲି। ଆଉ ସେ ତ ପୁରା ଘରକୁ ନେଇକି କହିଦେଲେଣି, ତ ମୁଁ ପୁରା ଭାବି ବି ପାରିଲିନି। ତ ମୋତେ କିଛି କରିବାକୁ ପଡ଼ିବ ତାଙ୍କ ପାଇଁ। କ'ଣ କରିବି ଏମିତି କିଛି ମାଇଣ୍ଡରେ ନାହିଁ, ବଟ୍ ମୁଁ ଦେଖିବି ସସ୍ପେନ୍ସକୁ। ଆକ୍ଚୁଆଲି ନା ମୁଁ ଭାବୁଛି କି ତାଙ୍କୁ ମୁଁ ଯିବି ତାଙ୍କ ପାଖକୁ ଯାଇକି, ଯିବି ତ ଯିବି, ବଟ୍ ସେ ମୋ ସାଙ୍ଗେ ଦେଖା ହିଁ କରିବେନି। ତ ମୁଁ କ'ଣ କରିବି କିଛି ଡିସାଇଡ଼୍ କରିନି ଏବେ ଯାଏଁ। ମାନେ ମୋତେ ବହୁତ ଜୋର, ମାନେ ମୋ ମଜାକଟା ମୋ ଉପରେ ବହୁତ ଜୋର ଭାରି ପଡ଼ିଗଲା। ତ ଦେଖିବା କ'ଣ ହେଉଛି, ମୁଁ ତାଙ୍କୁ କେମିତି ବୁଝେଇ ପାରୁଛି ନା ନାହିଁ। ବଟ୍ ସେ ସିରିୟସ୍ ତ ଅଛନ୍ତି କି କେଜାଣେ, ମୋ ସାଙ୍ଗରେ ତ ସେ ପ୍ରାଙ୍କ କରୁନାହାନ୍ତି, ମୁଁ ବି ଜାଣିପାରୁନି, ମୁଁ ବି କନଫ୍ୟୁଜ୍ ହେଉଛି। କିନ୍ତୁ ଯାହା ଯେତିକି ଲାଗୁଛି କି ସେ ସିରିୟସ୍ ଅଛନ୍ତି ବୋଲିକି ଟିକେ ଟିକେ ଲାଗୁଛି, ବଟ୍ ଟିକେ ଟିକେ ଡାଉଟ୍ ବି ଲାଗୁଛି କି ନାଇଁ, ସିରିୟସ୍ ନାହାନ୍ତି, ମଜାକ କରୁଛନ୍ତି ମୋ ସାଙ୍ଗରେ, ନାଟକ କରୁଛନ୍ତି। ବଟ୍ ଷ୍ଟିଲ୍ ଏହା ଲାଗୁଛି କି ନାଇଁ, ଏ ନାଟକ ଫାଟକ କରୁନାହାନ୍ତି, ସତରେ କୋମାକୁ ପଳାଇଛନ୍ତି ସେ। ଆଉ ମୋତେ ଲାଗୁଛି ମୋତେ ସାମ୍ନାରେ ଦେଖିଲେ ବସିଯିବ ଗୋଟେ ଜୋରସେ। ତ ଆପଣମାନେ କମେଣ୍ଟରେ କହିବେ ମୋ ପ୍ରାଙ୍କ କଲ୍ଟା କେମିତି ଲାଗିଲା। ମୁଁ ପ୍ରାଙ୍କ କରୁଥିଲି ତାଙ୍କ ସାଙ୍ଗରେ, କିଛି ବି ସେମିତି କିଛି ନାହିଁ ଆମ ଭିତରେ, ଯେଉଁଟା ଆପଣ ଦେଖିଛନ୍ତି ସେଦିନ। ବାସ୍ ମୁଁ ମଜାକରେ ତାଙ୍କୁ ଏମିତି, ସେ ଥରେ ଆପଣମାନେ ଦେଖିଥିବେ ଆମ ଗୋଟେ ଭିଡ଼ିଓରେ ସେ ମୋତେ କଲ୍ରେ ପ୍ରାଙ୍କ କରିଥିଲେ, ତ ମୁଁ ଏତେ ସିରିୟସ୍ ହେଇନଥିଲି, ବଟ୍ ସେ ବହୁତ ସିରିୟସ୍ ହେଇଗଲେ। ତ ଦେଖିବା ମୁଁ ମନେଇ ପାରୁଛି ନା ନାହିଁ, ସେଇଟା ମୋ ଉପରେ ରହିଲା। ଦେଖିବା କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲିରେ ଆପଣମାନେ ତ ଦେଖିଥିବେ ମୁଁ କେମିତି କ'ଣ କରିଛି। ପ୍ରାଙ୍କ କଲ୍କୁ ସେ ପୁରା ସିରିୟସ୍ ନେଇଯାଇଛନ୍ତି ଆଉ ସବୁଥିରୁ ମୋତେ ବ୍ଲକ୍ କରିଦେଇଛନ୍ତି। ମୁଁ ବାଧ୍ୟ ହେଇକି ମୋ ଭାଇ ଫୋନ୍ରୁ ଟ୍ରାଏ କରୁଛି, ଦେଖିବା ସେ କ'ଣ କରୁଛନ୍ତି। ମୋ ଭଏସ୍ ଶୁଣିକି କଲ୍ ପୁରା କାଟି ଦେଉଛନ୍ତି। ଚାଲ ଆଉ ଥରେ ଟ୍ରାଏ କରିବା।
Number you have dialed is currently busy. Please
ଆଉ ଥରେ ଟ୍ରାଏ। ଟିକେ ଷ୍ଟପ୍ କଲୁ। ଆଜି ମାନେ ଭାଇ କେତେ ଟ୍ରାଏ କଲେଣି, ହେଲେ ବି ସେ ଇଗ୍ନୋର କରୁଛନ୍ତି। ହ୍ୟାଲୋ, ଜାଣିପାରୁନ ମୋତେ କିଏ କହୁଛ?
ତତେ ଆଉ ଜାଣି କଣ କରିବି?
ମୋତେ ଆଉ ଜାଣିକି କ'ଣ କରିବ ମାନେ କି କଥା? ତମେ ମୋତେ ଚିହ୍ନିବ ନା?
ସବୁ କହିଲୁ।
ମୁଁ ସବୁ
ବ୍ରେକଅପ୍ ପାଇଁ ତୋତେ ସବୁ କହିଲୁ, ବ୍ରେକଅପ୍ ହେଇଗଲା ଆମର। ଆଉ ତୋର କଣ ଅଛି ଜାଣିବି? କଣଟା ଜାଣିବି ମୁଁ?
ତାପରେ ବି କିଛି କଥା ଥାଏ ନା।
ତାପରେ ନାଇଁ, ମୋର ଭାଇ ଗୋଟିଏ କଥା ବା, 10ଟା କଥା।
ଆଚ୍ଛା।
ହଁ ତ, ନା ତ ନା ନା ମାନେ ପୁରା।
ପୁରା ନା ତ?
ହୁଁ।
ପୁରା ନା ତ?
ହୁଁ।
ଆରେ ତମେ ଏମିତି କେମିତି ରାଗିବ? ଗୋଟେ ଛୋଟ କଥା ଏଇଟା, ସାମାନ୍ୟ କଥା। ମୁଁ ଏମିତି ମଜାକ କରୁଥିଲି।
ସାମାନ୍ୟ କଥା ଏଇଟା? ସାମାନ୍ୟ କଥା? ଗୋଟେ ରିଲେସନସିପ ସାମାନ୍ୟ ଲାଗି ସେଇଟା?
ତମେ ଏବେ କୋଉଠି ଅଛ?
ମୁଁ ଯୋଉଠି ଥିବା କଥା।
କୋଉଠି ଥିବା କଥା?
ଯୋଉଠି ଥିବା କଥା ଅଛି। କଣ କାମ ଅଛି? କଣ କହିବାକୁ କଣ ଚାହୁଁଛୁ?
ତମେ କଥା ହବନି କହୁଛ ତ?
ନା।
ନା ତ ଫାଇନାଲ ତ? ତମେ ଯୋଉଠି ବି ଥାଅ, ମୁଁ ଜାଣିଛି ତମେ କୋଉଠି ଅଛ, ହେଲା।
କୋଉଠି?
ଯୋଉଠି ବି ଅଛ ମୁଁ ଜାଣିଛି, ହେଲା।
ହଉ, ଯା ଯା।
କଥା ହବନି କହୁଛ ତ?
ନା।
ଠିକ ଅଛି, ବାଏ।
ବାଏ।
ଆକ୍ଚୁଆଲି ସେ ଏତେ ରାଗି ଯାଇଛନ୍ତି, ଏତେ ରାଗି ଯାଇଛନ୍ତି, ତାଙ୍କୁ ମନେଇବା ପାଇଁ ମୋତେ ନିଜେ ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି। ହଁ, ଦେଖିବେ ତ ସେ କେତେ ରାଗିଛନ୍ତି। ତାଙ୍କୁ ମନେଇବା ପାଇଁ ମୁଁ ଏବେ ନିଜେ ଯିବାକୁ ପଡ଼ୁଛି, ଏତେ ବାଟ କଷ୍ଟ କରିକି ଟ୍ରାଭେଲ୍ କରିକି। ଯେହେତୁ ମୁଁ ପ୍ରାଙ୍କ କରିଥିଲି ଆଉ ସେ ପୁରା ସିରିୟସ୍, ତ ମୋତେ ବି ମନେଇବାକୁ ପଡ଼ିବ। ଆଉ ଆପଣମାନଙ୍କୁ ତ ମୋତେ ଯାହା କଲେଣି କି ଭାଇକୁ ଛାଡ଼ିଦେଲ, ଏମିତି କରିଦେଲ, ପର୍ସନାଲ୍ ମେସେଜ୍ ଆସୁଛି ମୋତେ, କମେଣ୍ଟରେ ବି ଆସୁଛି ମୋତେ, ଏମିତି ଫୋନ୍ରେ ବି ଗାଳି ଆସୁଛି, ବଟ୍ ସବୁ ଫେକ୍। କଷ୍ଟ କରିକି ଆଜି ଫାଇନାଲି ଯାଉଛି ମୁଁ ମନେଇବା ପାଇଁ। କରିବା ପାଇଁ କେତେ କଷ୍ଟ କରୁଛୁ ଆମେ ଦୁଇଟା, କେତେ ଭିଡ଼ରେ, ବାପରେ।
ସବୁ ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲା, ଆମେ ଯିବା।
ଯିବା ନାଇଁ, ମୋତେ ତ ଡର ଲାଗୁଛି। ସେ ଅଛନ୍ତି କୋଉଠି ଆଗ ଫୋନ୍ ତ କର। ସେ କୋଉଠି ଅଛନ୍ତି ଫୋନ୍ ତ କର।
ସେ ବା ଅଛନ୍ତି, ନଈଠି ଅଛନ୍ତି।
କହିଲେ?
ନଈଠି ଅଛନ୍ତି, ସେ ପଛ ଲଗେଇ ଦେଇଛି। ଚାଲ। କୋଉଟା ତମେ କୋଉଟା ରାଗିକି କହିଥିଲ, ଭାଇ ଜାଣିନାହାନ୍ତି, ସେ ଯାଉଛନ୍ତି। ଭାଇ ପୁରା
ସିଏ ଜାଣିନାହାନ୍ତି, ପୁରା ଏତେ ସିରିୟସ୍ ହେଇଯାଇଛନ୍ତି ମାନେ।
ଭାଇ ତ serious।
ତାଙ୍କୁ ଏତେ ଭଲ ପାଇବା ଦଉଛ ତମେ, ଭାବୁଛ ତାଙ୍କ ପାଇଁ ମତେ କେତେ ଗାଳି ପଡ଼ିଛି, ତମେ କେମିତି ଏମିତି କରିପାରିଲ ବୋଲିକି।
ସେଦିନ ଭାଇ ଯୋଉଟା କଲ୍ କରିଥିଲେ, ଭାଉଜଙ୍କ ମୋର କଥା ହେଇକି ସେଦିନ ଭାଇକି କହିଥିଲେ। ଭାଇ ପୁରା ତାପରେ ଭାବିଥିଲେ, ଭାଇ ଭାବିଥିଲେ କଲ୍ରେ ସେଇଟା। ତାପରେ ଏଇନା ଭାଇ ଆମେ ଯାଉଛୁ ଦେଖା କରିବାକୁ। ଭାଇ ବି ଜାଣିନାହାନ୍ତି ଆମେ ଆସୁଛୁ ଏଠିକା। ଭାଇ ଏଇନା ଆସୁଛନ୍ତି, ସେଠି ଏକା ବସୁଛନ୍ତି।
ହଁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ସବୁବେଳେ ସେ ମତେ ଡରଉଥିଲା, ଆଜି ତାଙ୍କର ପାଳି, ଦେଖିବା ତାଙ୍କର କ'ଣ।
ସେ କହିବେ, ଲକି ତୁ ମୋ ପଟେ ଯାଇକି ଏପଟ ସେପଟ, ମାନେ ତାପରେ ସେପଟେ ଯାଇକି ସେପଟେ ଏତେ କଥା କରିଦେଲୁ, ସେ ମତେ ହିଁ କହିବେ ସେଇଟା।
ଦେଖିବା କ'ଣ ହଉଛି।
ବାଁ ପଟେ, ଏଇ ବାଁ ପଟେ, ଏଇ ବାଁ ପଟେ ଥିବେ। ହଁ, ଏ ରେଡ୍ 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 ଯିଏ ପିନ୍ଧିଛି ସେଇଠି ବୋଧେ ଥିବେ ନା କ'ଣ? ତଳକୁ ଯାଇ ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଗାଡ଼ିଟା କୁଆଡ଼େ ଯାଇଛି? ସେଠି ଯାଇ ତଳେ ଅଛନ୍ତି ଭାଇ ଆମର, ସେଠି ତଳେ ଅଛନ୍ତି। ରୁହ ରୁହ, ଏଇଠି ଓହ୍ଲାଅ, ଏଇଠି ଓହ୍ଲାଅ। ତଳେ ଠିଆ ହେଇଛନ୍ତି। ରୁହ ରୁହ ରୁହ, ଦେଖାଦିଅନ୍ତୁ। ଆମେ ଭାଇ ଆସିକି ଏଠି ପହଞ୍ଚିଗଲୁ। ଭାଇ ସେ ତଳେ ଠିଆ ହେଇଛନ୍ତି, ଏକେଲା ଏଇଠି ଅଛନ୍ତି। ଚାଲ। ଭାଇ ଏଇନା ପୁରା ବକରା ହେବେ। ରୁହ ଟିକେ ଭାଇ, ଚାଲ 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 ଚାଲ, ଆଗରେ ଚାଲ, ଏ ସାଇଡ଼୍ ସାଇଡ଼୍ ଚାଲ। ନା, ଆମ ସାପ ନାହିଁ, ମୁଁ ଅଛି, ଫୋପାଡ଼ି ଦେବି ସାପଟାକୁ। ଭାଇ ଆସ, ବାଁ ପଟକୁ ଚାଲ, ବାଁ ପଟକୁ ଆସ, ଏପଟକୁ ଆସ। ସେଇଠି ବା ଠିଆ ହେଇଛନ୍ତି। ଆସ ଆସ ଆସ। ଆରେ ଇଆଡ଼େ ଆସନ୍ତୁ, ଦେଖିବେ। ରୁହ ରୁହ। ସେଇଠି ଦେଖ, ଭାଇ ଏକଲା ଆସିଛନ୍ତି, ମୋବାଇଲ ଦେଖୁଛନ୍ତି, କିଛି ଜାଣିନାହାନ୍ତି କ'ଣ ଚାଲିଛି, ଆମେ କେମିତି ଆଇଛୁ। କ'ଣ କରିବା ଭାଉଜ, ଯିବା ଏକାଥରେ? ତମେ ଭାଇଙ୍କର ତମର ଚାଲି ଚାଲି ସେଆଡ଼ୁ ଆସ, ମୁଁ ଏମିତି କ୍ୟାମେରା। ତମେ ଭାଇ ଯାଅ ଯାଅ, ତମେ ମିଶିକି ଯାଅ। ଭାଇ କୁଆଡ଼େ ବସିଲେଣି ଦେଖୁନ। ଭାଇ ଆସୁନ।
ମୁଁ ଯାଉଛି, ହେଲା।
ହେଁ, ତମେ ଏକଲା ଯିବ? ହଁ, ତମେ ଯାଅ। ମୁଁ ଫୋନ୍ ନେଇକି ଯାଅ, ଫୋନ୍ ନେଇକି ଯାଅ, ଫୋନ୍ ନେଇକି ତମେ ଗପି ଗପି ଯିବ, ଦେଖିଦେବେ। ଫୋନ୍ ନେଇକି ତମେ ଯିବ ଟିକେ ଗପି ଗପି। ନାଇଁ, ଦେଖିନାହାନ୍ତି, ଦେଖିନାହାନ୍ତି, ଦେଖିନାହାନ୍ତି। ଭାଉଜ, କ'ଣ କରିବ କହିଲେ ନା, କେମିତି ଯିବା?
ଏବେ ଯିବା, ଚାଲି ଚାଲିକି ଯିବା।
କହିବା ତ ମୁଁ ଫୋନ୍ ଧରିଛି, ତମେ ଆଗରେ ଯାଅ, ହେଲା? ମୁଁ ପଛରେ ଯାଉଛି, ତମେ ଯାହା କହିବ। କେକ୍ଟା ମୁଁ ଧରିଛି, ତମେ କେକ୍ଟା ଧରିଗଲେ ତ ଇଏ ହେଇଯିବ। ଫାଷ୍ଟ ବ୍ଲଗ୍ରେ ମିଶିବନି କେକ୍ଟା ଧରିଦେଲେ। ନା, କେକ୍ଟା ଧରିକି ନେଇକି ଯିବ? ହଉ, ଚାଲ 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 ଚାଲ।
ଜୁମ୍ କରିବା, ହେଲା।
ହଁ, ଦେଖ ଭାଇ ସେଇଠି, ଇଏ ଏଇଠି।
ଭାଇ ବି ଜାଣିନାହାନ୍ତି। ଚାଲ ଚାଲ ଚାଲ, ଆମେ କେମିତି ଯାଉଛୁ, ପୁରା ଡରି ଡରି ଯାଉଛୁ। ଆଁ, କଣ ହେଲା? କଣ ହେଲା? ଏ କଣ ହେଲା? କଣ
ଫୋନ କରି ପଚାରିଲେ କି?
କଣ ହେଲା କଣ?
ବୋଲି ସିରିୟସ୍ କଣ ଦେଖିକି ତ ସକ୍ ହେଇଗଲା।
ଏ ସକ୍ କଣ?
ବ୍ରେକଅପ୍ ହେଇଯାଇଥିଲା ପରା ଆମର।
ତମେ ବା ବ୍ରେକଅପ୍ କରିଥିଲ।
କଣ ସିରିୟସ୍ ହବନି ତମେ? ଛି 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 ଛି।
ମୁଁ ସକ୍ ହେଇଗଲି ଦେଖିକି।
ହଁ।
ଏ ମୁଁ ହସୁଛି କଣ? ଆମ ବ୍ରେକଅପ୍ ହେଇଥିଲା।
ମତେ ବ୍ରେକଅପ୍ ହେଇଯାଇଥିଲା, ନହେଲେ ମୁଁ କିଛି ଲୁଚି ଲୁଚି ଡରି ଡରିକି ଆକ୍ଟିଂ କରିପାରିବିନି।
ତୁ ଯା।
ଟିକେ ସିରିୟସ୍ ହୁଅ। ମୁଁ ଭାବିଲି ଗୋଟେ ଚଟକଣି ଫଟକଣି ବାଜିବ ବୋଲି ଭାବିଲି। ହଁ ଯେ ଆକାଶ ଦେଖ।
ଭାଇ ପୁରା ଲୁଚି ଲୁଚି ଯାଉଛନ୍ତି ଜମା।
ଜୀବନକୁ ଦେଖୁଛ ତ?
ଜୀବନ ଏଇ କଣ, ସମସ୍ତେ ବା ସମସ୍ତେ।
ତାଙ୍କ ଏରିଆରେ ତ ସବୁ, ତାଙ୍କ ଏରିଆକୁ ମୁଁ ଯାଉନି ସେଇଥିପାଇଁ।
ମୁଁ କ୍ୟାମେରା ଧରିଛି ବୋଲି ମତେ ସମସ୍ତେ ଖାଲି ପଚାରୁଛନ୍ତି, ମୁଁ କଣ କହିବି?
ଲକିକୁ ବି ବିଚରା। ଏଇଟା ଆକ୍ଚୁଆଲି ଲକିର ମୋର ପ୍ଲାନ୍ ଥିଲା।
ତୁ ତ ମତେ କିଛି କହିନି ରେ।
କଣ ପାଇଁ?
କହିବି କଣ? ପ୍ରାଙ୍କ ଭାଇ କହିବି।
6 ଦିନ ହେଇଯିବ ତୋର କଲ୍ ଫଲ୍ ନାହିଁ ଯେହେତୁ, ମୁଁ ଜାଣିଗଲିଣି ଯେ କି ହଁ, ହେଇଗଲା ବ୍ରେକଅପ୍। ଆଉ କିଛି ଲୋକ ଅଛନ୍ତି ଆମ ଆଖପାଖ ପଡ଼ିଶା ଘର ଲୋକ, ଷ୍ଟାଟସ୍ ଷ୍ଟୋରି, ବାପରେ ବାପ, ଭଲ ପାଇକି ଦେଖେଇ ହଉଥିଲ, ଇଏ କରୁଥିଲ, ସିଏ କରୁଥିଲ, ଏବେ ନାମ ନେଲ। ମଜା ପାଇଲ।
କିଏ କହୁଥିଲା? ଡାକିକି ଆଣିଲେ ମୋ ପାଖକୁ।
ଆଉ ତମେ ତ ସେଇଭଳିଆ କଥାବାର୍ତ୍ତା କରୁଥିଲ ନା। ଏବେଠୁ ଏତିକି ହେଲାଣି, ଆଗକୁ ଆହୁରି କ'ଣ ଅଛି? ଆମେ ଭଲ ହବ, ଅଲଗା ହେଇଯିବାଟା ହିଁ ବେଟର ହବ। ମୁଁ ଭିଡ଼ିଓଟା ଲଗେଇକି ଥିଲି କ'ଣ?
କିଏ କହିଥିଲା ଇଏ?
ଏଇଟା କ'ଣ?
ଲଗେଇ ଟିକେ। ଆରେ ମୁଁ ମଜାକ କରୁଥିଲି।
ମଜାକ ଏଗୁଡ଼ା ମଜାକରେ ଯିବନି ନା। ମୁଁ ତ ସିରିୟସ୍ ହିଁ ହେଇଯାଇଥିଲି। ଇଏ ବି ଫୋନ୍ କଲେ, ଆ ପାଖକୁ ବି ଯାଉନଥିଲି, ଲକି ପାଖକୁ ଯାଉଥିଲି, ତୋ ପାଖକୁ ଦେଖା କରିବାକୁ?
ନା।
ଲକି ବୁଝାଅ, ମୁଁ ପ୍ରାଙ୍କ କଲ୍ କରିଥିଲି, ମଜାକ କରୁଥିଲି।
ପ୍ରାଙ୍କ କଲ୍ କରିଥିଲା, ସିଏ ବି କହିଥାନ୍ତା ହଁ, ମୋ ମାଇଣ୍ଡରେ ଥାନ୍ତା ଆଉ। କିନ୍ତୁ ମୁଁ ତ ସିରିୟସ୍ ବ୍ରେକଅପ୍ ହିଁ କରିଦେଇଛି। ସରିଲା ବ୍ରେକଅପ୍ ଆମର, ଆଉ ପ୍ୟାଚଅପ୍ ନାହିଁ। କେକ୍ ଆଣି ଯଦି କାଟିଦେବ, ଖାଇଦେବ, ତୁ ପଳେଇ, ମୁଁ
ହଁ, ବ୍ରେକଅପ୍।
ମୋ ଫ୍ୟାନ୍ ଗୁଡ଼ା ସବୁ ଆସିଲେ।
ବ୍ରେକଅପ୍ ହେଇଯାଇଛି ଦେଖୁଛ। ମଜାକ କରୁଥିଲି, ବୁଝ ଟିକେ।
ମଜାକ ଯେ।
ତମେ କେମିତି ଭାବି ପାରୁଛ ଆମେ ଅଲଗା ହେଇଯିବା ବୋଲିକି? ତମେ କେମିତି ଏମିତି ଭାବି ପାରୁଛ?
ତମ ତମ ଘର ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ନା।
ତ ମୁଁ କେବେ
କେକ୍ଟା ଖୋଲିଆ।
ଖୋଲ ଟିକେ ଦୟାକରି।
ଖୋଲ ଖୋଲ। ଆସ ଭାଇ ଆକାଶ, ଏପଟକୁ ଆସ। ମୁଁ ସେ ଭିତରେ ଆଉ ଗୋଟେ ସେଟିଂ କରିବା ବ୍ୟବସ୍ଥା କରୁଥିଲି। ମୁଁ କହିଲି ବ୍ରେକଅପ୍ ତ ହେଇଗଲା, ଆଉ ଗୋଟେ ସେଟିଂ କରିଦେବି। ଆଉ କ'ଣ? Thank you 6K subscriber. ଆରେ ସରି ଭିଉଅର୍ସ ଲେଖିବାର ଥିଲା।
କଣ ପାଇଁ?
ଆଉ ସେମାନେ ସବୁ ସିରିୟସ୍ ହେଇଯାଇଛନ୍ତି ନା।
ଓହୋ, ସରି।
ମାନେ ମୁଁ ବିଶ୍ୱାସ କର କହୁଛି, ବୋଧେ ଯୋଉଦିନ ମୁଁ ଭିଡ଼ିଓ ପକେଇଲି ସେଇଦିନ ଘଣ୍ଟାଟେ ଭିତରେ ବୋଧେ 70 80ଟା ମେସେଜ। କାହାକୁ ରିପ୍ଲାଏ ଦେବି, କାହାକୁ ରିପ୍ଲାଏ ଦେବି ବୋଲି କିଛି
ଫିକିଦେଲେ ଆମେ ସବୁ ଖାଇବାକୁ ପଡ଼ିବ ଏଇଠି।
କାହାକୁ ବି ମାନେ ଆକାଶ, ତମେ ବି ଜାଣିଥିଲ ଏଇଟା?
କୋଉଟା?
ଏଇଟା ସ୍କ୍ରିପ୍ଟେଡ୍ ବୋଲି, ମାନେ ଏମାନେ ସବୁ ପ୍ରାଙ୍କ କରିଛନ୍ତି ବୋଲି? ଆଁ?
ହଁ, ପ୍ରାଙ୍କ
ମୁଁ ଟୋଟାଲ ଜାଣିନଥିଲି, ମୁଁ ତ ଟୋଟାଲି ଜାଣିନି କଣ।
ହଇରେ, ଆସ ଆସ ଆସ।
ଖେଳୁଛନ୍ତି ବା।
ହଁ, ତ ମୋତେ ମେସେଜ କଥା କହୁଛି, 70 80 ସେଇ ଘଣ୍ଟେ 2 ଘଣ୍ଟା ଭିତରେ ଆସିଲା। ତାପରେ ମୁଁ ଦେଖିଲା ବେଳକୁ
କଲ୍ ଆସିକି ସୋଦା ହେଇଛି ଲୋକ, ଏମିତି ଯାହା କହିଲ ତମେ ଠିକ କଲନି, ତମେ ଥିଲେ ଥିଲେ ଲାଷ୍ଟ ଏମିତି କଲ।
ଫୋନ କାହାକୁ ଦେଇଛୁ?
ତାପରେ
ସବୁ ଝିଅ ଜାତି ସେଇଆ।
ମତେ ସବୁ ଫୋନ କଲେ, ସବୁ ଦିଦି ମାନେ ଫୋନ କରିଛନ୍ତି, ସାଙ୍ଗସାଥି ସବୁ ଫୋନ କରିଛନ୍ତି।
ଚାଲ ଚାଲ ଚାଲ, ଆସ, କାଟିଦେବା କାଟିଦେବା, ଆସ ଆସ।
କ୍ୟାଣ୍ଡେଲ।
ସରି, ଆମେ କ୍ୟାଣ୍ଡେଲ ଆମେ ଟିକେ ଆଡଜଷ୍ଟ କରିଦିଅ।
ତମମାନେ ଚିହ୍ନିଛ ନା ଚିହ୍ନ?
କ୍ୟାଣ୍ଡେଲଟା ଆସିନି।
ଜୋର କହ, ଶୁଭୁନି। ହଁ, ହେଲା, ଆମ ଭାଇ ଗୁଡ଼ା ସବୁ, ସାନ ଭାଇ ଗୁଡ଼ା, କାଟିଦବା। ଆସ ଏପଟକୁ ଆସ।
ଚାଲ ଆସ, ସେପଟେ ଚାଲ, ସେପଟେ ଚାଲ ଭାଇ। ଚାଲ ଚାଲ।
ଏଟା କଣ ଲେଖା ହେଇଛି?
ଲେଖା ହେଇଛି, ପଢୁନ ତମେ।
ମୁଁ କାହିଁ ପଢିବି? ସେ ଯିଏ ଦେଖିବ ଭିଡ଼ିଓ ସେ ପଢିକି କହିବେନି, କମେଣ୍ଟ କରିବେନି କଣ ଲେଖା ହେଇଛି?
ହେଲା, ଯିବା। ଆସ, ଏପଟକୁ ଆସ ରେ।
ଦୂରେଇ ଦୂରେଇ ଯାଉଛନ୍ତି।
କାଟେ।
ତମେ କାଟିବ।
ତୁ କାଟେ, ଜୋର କହ, ଜୋର କହ, ତାଙ୍କୁ କହ, ସରି କହ ଜୋର। ମୋ ସବସ୍କ୍ରାଇବ ଆଉ କହ, ସରି କହ। ଆସ ଆସ।
ଆସ।
କହ।
ମୁଁ ସରି କହୁଛି, ମୁଁ ମଜାକ କରୁଥିଲି, ବଟ୍ ସେ ସିରିୟସ୍ ନେଇଗଲେ।
ମୁଁ ତ ଆଉ ଗୋଟେ ସେଟିଂ କରିବା ପ୍ଲାନ୍ ବି ଚଲେଇଥିଲି ତା ଭିତରେ।
କାଟିବି?
ହଉ।
Happy birthday.
Happy birthday.
ଆଜି ବାର୍ଥଡେ ନୁହେଁ।
ମିଶିକି କୁହ, ଚାଲ କହିବା।
ଭାଇକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
ଆଉ ସେୟାର ବି କର।
ଆରେ, ଏଇଟା କଣ ପ୍ୟାଣ୍ଟ ଥିଲା ଆମେ?
ଘରକୁ ନେଇଯିବ, ମୁଁ କହିଲି ଘରକୁ ନେଇକି ଯିବ ନା କଣ ଖେଳିବ?
ହଁ।
ମୁଁ ମାରି ଯାଉଛି ଆଉ ଥରେ।
ନାଇଁ, ମୁଁ ଚୁଟି ଗଲା, ଛି ଛି।
ହଉ ହଉ ହଉ, ଆ ଶୁଣୁ।
ମଲ୍ଲିକା ଗୋଡ଼।
ତ ମତେ ହେଲା, ମୁଁ କନଫର୍ମ ହେଇଗଲି କି ମୁଁ କନଫର୍ମ ହେଇଗଲି କି ଆମର ବ୍ରେକଅପ୍ ହେଇଗଲା ବୋଲି। ଆଉ ମୁଁ ବି ଆଉ ମୋ ଆଡ଼ୁ କଲ୍ ଫଲ୍ ଇଏ ସେ କିଛି ବି ନାହିଁ। ଓ ଓ।
କାଶ୍ମୀର, କାଶ୍ମୀର।
ଲଦାଖ ହେଇଯା, ବରଫ ବର୍ଷା ହଉଛି ସିକିମ।
ହଁ, ବଢିଆ ଚୁଟି ହେଇଛି ତମର।
ହଁ। ତ ବହୁତ ବହୁତ ଲୋକ ମତେ କହିଛନ୍ତି କି ଆଉ ଭାଇ, ଭାଉଜଙ୍କୁ ବୁଝାଅ, ଭାଉଜଙ୍କ ସହିତ କଥା
କଣ କହୁଥିଲ କୁହ।
ମତେ ବି କହିଛନ୍ତି।
ହେଇଯାଅ, ଇଏ କର। ମୁଁ ତା ଉପରେ ପଡ଼ି କଥା ହୁଏନି ନା। ମୁଁ ତା ଉପରେ ପଡ଼ି କଥା ହୁଏନି, ସେଥିପାଇଁ ମୁଁ କାହିଁ କଲ୍ କରିବି? ବ୍ରେକଅପ୍ ତ ତମେ ଚାହିଁଲ ନା।
ହଁ, ମୁଁ ବ୍ରେକଅପ୍ ଚାହିଁଲି ସେଇଟା। ମୁଁ ମାନେ ମୁଁ ମଜା କରୁ କରୁ ମୋ ଉପରେ ବହୁତ ଜୋର ଭାରି ପଡ଼ିଗଲା।
କାଇଁ ମଜା ଚାହୁଁଥିଲୁ? ବଦମାସ।
ମଜା ବି ଯେ।
ବଦମାସ ନୁହେଁ, ସିଏ ଥରେ ମତେ କେମିତି କରିଥିଲେ, ମୁଁ ଛାତରୁ ଡେଇଁ ଯାଉଥିଲି, ବଦଲା ନେବିନି?
ଛାତରୁ ଡେଇଁ ପଡୁଥିଲୁ?
ହଁ।
କହିଲା ବା, କହିଲା, ମୁଁ କହିଲା ବ୍ରେକଅପ୍ କରିଛି ଆଉ ଇଏ କରିଛି ସିଏ କରିଛି। ତା ମୁଁ କହିଲି, ସେ କହୁଛି କି ମତେ ମୁଁ ଏବେ ଯିବି ଛାତରୁ ଡେଇଁ ଯିବି, ଦେଖିବ ଦେଖିବ।
ହଁ, ମୁଁ
ମୁଁ ସେଇଠୁ ପ୍ରାଙ୍କ କଲ୍ ଏଣ୍ଡ କରିକି ସାଙ୍ଗେ ସାଙ୍ଗେ କଲ୍ କଲା, ଆରେ ମୁଁ ଏଇଟା ପ୍ରାଙ୍କ କଲ୍ କରିଥିଲି, ପ୍ରାଙ୍କ କଲ୍ କରିଥିଲି।
ଆଉ ମୋର ଟିକେ ବହୁତ ସିରିୟସ୍ ହେଇଗଲା, ଯୋଉଟା କି ମତେ ବହୁତ ଭାରି ପଡ଼ିଲା।
ମୁଁ କଣ ଭାବିଲି ମୁଁ ଛାତରୁ ଡେଇଁ ଯିବି?
ଛାତ ଡେଇବନି ଯେ ଏତେ ଜଲ୍ଦି ସିରିୟସ୍ ବୋଲି ଭାବିନି। ତମକୁ ମୋ ଉପରେ ଏତେ ବିଶ୍ୱାସ ନାହିଁ?
ବିଶ୍ୱାସ ହେଲେ କଣ ଅଛି, ଝିଅମାନେ ପ୍ରତି ସେକେଣ୍ଡରେ ଚେଞ୍ଜ ହଉଛନ୍ତି, ମିନିଟକୁ ଯିବାକୁ ଦଉନାହାନ୍ତି।
ଏ ତ ସବୁ ହଁ କହିବେ, ମୋର ତ କିଏ ଆସିବେନି ହଁ କହିବା ପାଇଁ। ମୁଁ କୋଉଠୁ ଆଣିବି, ଭଡ଼ାରେ ଆଣିବି?
କିନ୍ତୁ ଗୋଟେ
ନାଇଁ, ସତ କଥା ସେଇଟା ତ। ଏତେ ଦିନ ହେଲା ଚାଲିଛି କଣ୍ଟ୍ରୋଭର୍ସି ତମ ଘର ଲୋକଙ୍କ ଭିତରେ, ମୋ ଭିତରେ, ଯାହା ବି ସବୁ ଚାଲିଛି କଥା ନା, କଣ କରିବି ଆଉ? ମୁଁ ବି ସିରିୟସ୍ ହେବି ନା। ହଁ, ହେଇଗଲା। ମୁଁ କହିଲି ଭଲ ହେଲା, ଆଉ ଗୋଟେ ସେଟିଂ କରିଦେବି। ତାପରେ ମୁଁ କହିଲି ଯାଉ 10 ଦିନ ଖଣ୍ଡେ ଯାଉ, ଭିଡ଼ିଓ ଯେତିକି ଅଛି କୋଲାବରେସନ୍ ଅଛି ତା ବ୍ଲକ୍ ମାରିକି ସବୁ କାଟିଦେବି, ଉଡ଼େଇଦେବି, ଗଲା ହକ୍ସେ ସିଙ୍ଗଲ ଲେଖିଦେବି ଆଇଡ଼ିରେ, ଆଉ ଥରେ ଚାଲିବି।
ତାପରେ ଚାଲିବ ମାନେ କଣ? ଏ ଦୌଡୁଥିଲ?
ଗାଡ଼ି ଚଲାଉଥିଲି, ଚାଲିକି ଯିବି। ନାଇଁ, ସେମିତି ମୁଁ କରିନଥାନ୍ତି, ଏତେ ବି ନୁହଁ।
ତାହେଲେ ତମେ ମତେ ଭଲ ପାଉନଥିଲ, ତାହେଲେ ଡ୍ରାମା।
ତୁ ତ ତୋ ଆଡ଼ୁ ବ୍ରେକଅପ୍ କରୁଛୁ ନା, ଆଉ ତୁ ବ୍ରେକଅପ୍ କରିଦେଲେ ମୁଁ କ'ଣ ସେଇଠି ରହିଯିବି, ଚାଲିକି ଯିବିନି?
ଚାଲିକି ଯିବନି ଯେ ସେ ବେୱଫା ବାଲା ଗୋଟେ ଇଏ କରିବନି ପୁରା, ସେ ଗମରେ ଥାଆନ୍ତି କୋଉ ଗଛ ତଳେ।
ମୁଁ ଷ୍ଟୋରି ପକାଏନି କି ବେୱଫା ବାଲା?
ସେ ଦେଖି ତ ହଉଥିଲ।
ଦେଖେଇ କ'ଣ ହଉଥିଲି, ମତେ କଷ୍ଟ ହଉଥିଲା।
କାନ୍ଦନି, କାନ୍ଦନି, ଛାଡ଼ ଛାଡ଼, ତମ ପେଚ ହେଇଗଲା।
ପ୍ୟାଚଅପ୍ ଏତେ ସହଜରେ କେମିତି ହବ?
ସହଜରେ ହେଇଗଲା, କେକ୍ କାଟିଦେଲ, ଖାଇଦେଲ ନା, ସହଜରେ ହେଇଗଲା। ଲକି, ବହୁତ ବହୁତ ଧନ୍ୟବାଦ। ତମ ପ୍ଲାନିଂ ଥିଲା, ତମେ ମୋ ସାଙ୍ଗରେ ମିଶିଥିଲ। ହଁ, ତମର ବି ବହୁତ ବହୁତ ଧନ୍ୟବାଦ, ତମେ ସବୁ ଜାଣିକି ଅଜଣା ଚାଳରେ ଭାତ ଖାଉଥିଲ।
ସବୁ ଗୋଟେ ଗୋଟେ ବଳିକି ଆକ୍ଟର ମିଳିତ ସବୁ ସବୁ।
କ୍ୟାମେରାରେ ଦେଖିକି କହ। ମତେ କିନ୍ତୁ ଆକ୍ଚୁଆଲି ବହୁତ ଗିଲ୍ଟି ଫିଲ୍ ହଉଥିଲା, ସତ କହିବାକୁ ଗଲେ ବହୁତ ବହୁତ ଗିଲ୍ଟି ଫିଲ୍ ହଉଥିଲା।
ତତେ ଗିଲ୍ଟି ଫିଲ୍ ଏଥିପାଇଁ ହଉଥିଲା କି ମୁଁ ସତ କଥା ସବୁ କାଣି ଦେଇଥିଲି ଭିଡ଼ିଓରେ।
ସତ କଥା ନାହିଁ, ମତେ ଗିଲ୍ଟ ଫିଲ୍ ଏଥିପାଇଁ ହଉଥିଲା, ଏତେ ହାର୍ଡ କରିକି କହିବା ନଥିଲା, ପୁରା ସେ ଛାତିକୁ ମୋର ବାଧୁଥିଲା, ଦିନ ଥିଲା ରାତି ଥିଲା, ଯୋଉ ସବୁ କହୁଥିଲି।
ତମକୁ ଯୋଉ ଭଳିଆ କଲ୍, ଆଙ୍କୁ ବି ସେଇଭଳିଆ କଲ୍।
ମୁଁ କିଛି କରିନି, ମତେ ବି କଲ୍। ମୁଁ କଣ କରିବି କହିଲ?
ତୁମ ପାଖରେ ରହୁଛି ବା ତାକୁ ସବୁ ମତେ ଫୋନ କରି ପଚାରେ, ଭାଇ ଦେଖୁନା କଣ କହୁଛନ୍ତି, କଥା ହେଲ ଟିକେ। ତା ପାଖକୁ ଯାଇନି 2-4 ଦିନ ହବ। ବ୍ରେକଅପ୍ ତ ହେଲା, ବାହାଘର ତ ହେଇଥାନ୍ତା, କ୍ୟାନସଲ୍ ହେଲା। ସେଇ ଖୁସିରେ ଘରେ ପୁରା ଆରାମସେ ଖାଇ ପିଇ ଶୋଉଥିଲି। 2 କିଲୋ ଖଣ୍ଡେ ବଢିଯାଇଛି।
ଟେନସନ୍ ନାହିଁ।
ଟେନସନ୍ ନାହିଁ ବା, ଆଉ କଣ ଟେନସନ୍ ଗୋଟେ ଗଲା।
ଟେନସନ୍ ଟିକେ ନାହିଁ।
ସେଇ ଖୁସିରେ ଟିକେ ସ୍ନୋ ବର୍ଷା ହେଲା ପୁରା।
କଣ ମୋ ଖିଲାପରେ କହିଥାନ୍ତେ ନା ମୁଁ ଭଲରେ କହିଥାନ୍ତି?
ନା।
ଭଲରେ ହିଁ କହୁଥିଲେ, ମୁଁ ଦେଖିଛି ବହୁତ ଲୋକଙ୍କୁ ଭଲରେ ହିଁ କହିଛନ୍ତି ସେ।
ଆଜିକାଲି କୋଉ ମୋବାଇଲ ଦେଖିଛୁ ବିନା କଭରରେ? ଆଉ କୋଉ ଟୋକା କେମିତି ଦେଖିବୁ ବିନା ସେଟିଂ?
ଫୋନ୍ ପରେ କ୍ୟାରେକ୍ଟର ପରା, କ୍ୟାରେକ୍ଟର ପରା, କଥା କଥାରେ କହୁଛନ୍ତି।
ଚାଲ ଯିବା, ରାତି ହେଇଗଲାଣି।
ହଉ ଯିବା, ବାହାରିବା। ଦେଖିଲେ ତ ତାଙ୍କର ସବୁ କାରନାମା।
ଆଇଲେ ଆସିକି ଲୁଚି ଲୁଚି ଯାଉଛୁ, କହୁଛନ୍ତି କୋଉଠୁ ସାପ ଫାପ ବାହାରିବନି।
ମୁଁ ସେଇଠି ବସି ପଡିଥିଲି।
ଆରେ ମୁଁ ଏମିତି ଦେଖିଲା ଏତେ ଲୋକ, ଆଁ ଇଏ କଣ ଏଇଠି? ତାପରେ ଦେଖିଲା ବେଳକୁ ଜୁଡୋ ଲକି ବାବୁ କ୍ୟାମେରା ଧରିଛନ୍ତି। ମୁଁ ସେଇ କଥା, ନହେଲେ ଏମାନେ କୋଉଠି ବାଟ ପାଇବେ? ଦେଖିଲେ ଜାଗାଟା ତମ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ହେଲା, ଦେଖାଯାଉଛ ସବୁ?
ହଁ, ମୁଁ ଦେଖାଯାଉଛି ନାଇଁ କୁହ ତ ମତେ ତ ଗାଳି।
ହଁ, ସବୁ ଦେଖା।
ସବୁ ସତ କଥା ତ ଜାଣିଦେଲେ ଲୋକ, ଆଉ ମତେ ତ ଆଉ ଫୋନ କରିବେନି।
ମୁଁ ଫୋନ କରିଥିଲି ତମେ କହିଲ, ମତେ ହସ ଲାଗୁଥିଲା ସେତେବେଳେ, ଜାଣିଛ ତ?
ମତେ ଆଉ ଫୋନ କରିବନି।
କଣ ହସ ଲାଗୁଥିଲା?
ମୁଁ ଫୋନ କରିଥିଲି, ତମେ ଯାହା କହିଲ।
ତୁ ତ ଏବେ ବି ମତେ କହିଲୁ, କଣ କହିଲ? ହ୍ୟାଲୋ, ମୁଁ କହିଲି କିଏ କହୁଛ?
ତମେ ଯୋଉ କହିଲ।
ହଁ, କହୁଛି ବ୍ରେକଅପ୍ ତ। ମୁଁ କହିଲି ବ୍ରେକଅପ୍, ଆରେ କେତେଥର ଏ ବ୍ରେକଅପ୍ କରିବ ଫୋନ କରିକି ଆଉ ଥରେ?
ତମ ସାଙ୍ଗ ଭାଇ ଜାଣିନାହାନ୍ତି ମତେ ଫୋନ କରୁଛନ୍ତି।
ମୋ ସାଙ୍ଗ ତତେ ଫୋନ, ମତେ ଫୋନ କଲେ ଶୋଧିବି। ସେଥିପାଇଁ ମତେ ଫୋନ କରିନାହାନ୍ତି, ତତେ ଫୋନ କରୁଛନ୍ତି।
କଣ ହେଇଛି କି ରେ? ସତ କଥା କହୁନୁ।
କୁହ ମତେ ଆଉ ଗାଳି ଦେବେନି ପ୍ଲିଜ, ବହୁତ ଗାଳି ଖାଇସାରିଲେଣି।
ଆଉ ସେଇଟା ତାଙ୍କର ପ୍ରାଙ୍କ ଥିଲା ପୁଣି। ପ୍ରାଙ୍କ ଥିଲା, କ'ଣ ଥିଲା, ଯେତିକି ଯେତିକି ଗାଳି ଦେଇଛନ୍ତି ମୋ ମନ ଖୁସି ଶୁଣିକି, ଆଉ ଗାଳି ଫାଳି ଦିଅନ୍ତୁନି।
କଥା କଥାରେ କଲ୍ ହେଇଯାଇଥାନ୍ତା କଥାଟା, ସେ ଦେଖା ହେଲା ଟିକେ ଆଉ।
ଆଉ ଟିକେ ମାମଲାଟା ସିରିୟସ୍ ହେଇଗଲା ତ, ସେଇଥିପାଇଁ ଟିକେ ଦେଖା ହେବାକୁ ବାଧ୍ୟ ହେଲୁ।
ହଁ, ମୁଁ ଦେଖା
ହେବାକୁ ବାଧ୍ୟ ଆଉ।
ବାଧ୍ୟ ହେଲୁ। ଆଉ ତ ବହୁତ ବହୁତ ଧନ୍ୟବାଦ ଆମକୁ ଯେତିକି ଭଲ ପାଇବା ଦଉଛନ୍ତି, ମୋତେ ଯେତିକି ବି ସାରା ଦିନ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତାକୁ ଯେତିକି ଗାଳି ଦେଇଛନ୍ତି ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ତ ଏଇଠି ରହିଲୁ, ଟାଟା।
ହଉ, ଏଇଠି ବାହାରିବା ଆଉ।
ହଁ, ବାହାରିବା। କ'ଣ କହିଦିଅ ମୋ ଭିଉର୍ସକୁ?
କଣ କହିବି?
କ'ଣ କହିଦିଅ?
ମୁଁ କହିବି?
ଲାଇକ୍
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଆଉ ଭଲ କମେଣ୍ଟ ଦେବେ, କେମିତି ଲାଗିଲା କହିବେ। ଏଇଟା ଦେଖିଲା ପରେ ଆଉ ଗାଳି ଦେବେନି ମତେ ଆଉ।
ବାପା କ'ଣ କହିଲେ ତ? ୟାକୁ ଆଉ କେହି ବି ଗାଳି ଦିଅନି। ତାର କ'ଣ ସ୍କ୍ରିପ୍ଟେଡ଼ ଥିଲା, ପ୍ରାଙ୍କ କଲ୍ କରିଥିଲା ବୋଲି। ମୁଁ ଭଲ ପାଇବା କେତେ ଦେଖୁଛୁ, ମୋ ଇନଷ୍ଟା ଫ୍ୟାମିଲି ବସି ଉଠେଇଦେବେନି। ହଉ, ଆକୁ ଆଉ କେହି ଗାଳି ଫାଳି ଦେବେନି। ଛୁଆଟା ବିଚାରା ପ୍ରାଙ୍କ କରୁ କରୁ ଫସି ଯାଇଛି। ମୁଁ ବି ବହୁତ କଥା କହିଦେଇଛି ତାଙ୍କ ଘର ଲୋକଙ୍କୁ, ତାଙ୍କ ବିଷୟରେ, ତା ପାଇଁ ବି ସରି। ଏଇଟା ପକେଇବୁ। ଆଉ ତ ରହିଲେ, ଏଇଠି ରହିଲେ, ଆଉ କ'ଣ କହିବି? ହୁଁ? ହଁ, କହୁନୁ। ଚପଲ ସେଇଠି ରଖିଦେବା।
କାହିଁକି ଫାଇନ୍ ଦେବି ନା?
କ'ଣ ଭଗବାନ ପାଖକୁ ଆସିଛ ପ୍ୟାଚଅପ୍ ହେଇଗଲା ବୋଲି? ମାନସିକ କରିଥିଲୁ କି କଥା ହେଇଗଲା ଆସିବି ବୋଲି?
ହଁ, କଥା ହେଲେ ଆସିବି ବୋଲି ଦୀପ ଜାଳିବି କହିଥିଲି।
ମନ୍ଦିର ବନ୍ଦ ହେଇଯିବ ଏତେ ଗଲା।